ଦେଖନ୍ତୁ, ଆପଣଙ୍କୁ ମଧ୍ୟ ବିଜୟା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଆମର ଅଗଣିତ ଦର୍ଶକଙ୍କୁ ମଧ୍ୟ ଓଟିଭି ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଆଉ କିଛି ସମୟ ପରେ ବିଜୟା ଦଶମୀ ମଧ୍ୟ ସରିଯିବ। ଯେହେତୁ ସମସ୍ତଙ୍କର ଅପେକ୍ଷା ଥିଲା ଚଳିତ ବର୍ଷ ଦଶହରା ପାଇଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ, ଆଉ କିଛି ସମୟ ପରେ ଦଶମୀ ପୂଜା ସରିଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସହର ଜୟପୁର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲୁଥିଲେ 3-4 ଦିନରେ। ଆଜି ବର୍ତ୍ତମାନ ଶେଷ ପୂଜା, ଯାହାକି ବର୍ତ୍ତମାନ ଆଉ କିଛି ସମୟ ଭିତରେ ସମ୍ପନ୍ନ ହୋଇଯିବ, ଯାହାକି ହୋମ ମଧ୍ୟ ହେବ। ତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜୟପୁର ସହର ମାଦ୍ରାସାହି ପୂଜା ମଣ୍ଡପରେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା ମଣ୍ଡପ ଜାକଜକମ କରାଯାଇଛି। ଯେହେତୁ 2 ବର୍ଷ ନିରାଡ଼ମ୍ବର ସହକାରେ କରିଥିଲେ ପୂଜା, ମାନେ ସେତେ ଆଡ଼ମ୍ବର କରିନଥିଲେ ମଧ୍ୟ ମୂର୍ତ୍ତି ପୂଜା ରୀତିନୀତି ଅନୁସାରେ କରିଥିଲେ। ଚଳିତ ବର୍ଷ ଆଡ଼ମ୍ବର ସହକାରେ କରିଥିଲେ ଏବଂ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ମଧ୍ୟ ରଖାଯାଇଛି, ଯାହାକି ମା ଦୁର୍ଗାଙ୍କ ସହିତ ପାର୍ଶ୍ୱ ଦେବାଦେବୀ ମଧ୍ୟ ରଖାଯାଇଛି। ଆପଣ ଦେଖନ୍ତୁ, ବିଜୟା ଦଶମୀରେ ଘରେ ପୂଜା କରିସାରିବା ପରେ ମଧ୍ୟ ସମସ୍ତେ ମଣ୍ଡପରେ ଆସି ସମସ୍ତେ ଭିଡ଼ ଜମାଇଛନ୍ତି ଏବଂ ମଣ୍ଡପରେ ଦର୍ଶନ ବି କରୁଛନ୍ତି। ଆମ ନିକଟରେ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପଚାରିବା। ଆଜ୍ଞା, ଦେଖନ୍ତୁ, ଆଜି ବିଜୟା ଦଶମୀ ଆଉ କିଛି ସମୟ ସରିଯିବ। 2 ବର୍ଷ ଲୋକଙ୍କ ମନରେ ଅସନ୍ତୋଷ ବି ରହିଥିଲା, କିନ୍ତୁ ଚଳିତ ବର୍ଷ ଜାକଜମକରେ ପାଳିତ ହୋଇଛି। ଆପଣ କ'ଣ କହିବେ?
ଏସବୁ ମାଆଙ୍କର ଆଶୀର୍ବାଦ। 2 ବର୍ଷ କରୋନା କଟକଣାରେ ଯେଉଁ ବନ୍ଦ ହେଇଥିଲା, ଲୋକ ଆନନ୍ଦ ଉଲ୍ଲାସରେ ପବିତ୍ର ଦଶହରା ପାଳନ କରୁଛନ୍ତି। ମୁଁ ନିବେଦନ କରୁଛି ମାଆଙ୍କ ପାଖରେ ଏ ଅଞ୍ଚଳରେ ସୁଖ, ସମୃଦ୍ଧି, ଶାନ୍ତି କାମନା କରୁଛି ଏବଂ ସମସ୍ତ ଜନସାଧାରଣଙ୍କର ଉତ୍ତରୋତ୍ତର କାମନା କରୁଛି।
ଆମ ନିକଟରେ କିଛି ମହିଳା ଭକ୍ତ ବି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା, ଦେଖନ୍ତୁ, ବିଜୟା ଦଶମୀ ଆଜି ଘରେ ସମସ୍ତେ ଉତ୍ସବ ସହ ପାଳନ କରୁଛନ୍ତି, ମଣ୍ଡପ ଆସିଛନ୍ତି, ଆଉ କିଛି ସମୟ ମଧ୍ୟରେ ବିଜୟା ଦଶମୀ ସରିଯିବ, କ'ଣ କହିବେ?
ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ। 2 ବର୍ଷ ହେଲା ବସୁ ଅସୁବିଧା ହେଉଛି, କିନ୍ତୁ କରୋନା ଲିଏ ସବୁ ଅସୁବିଧା ଥିଲା। ଏ ବର୍ଷ ଭଗବାନ ଦୟାରେ ସମସ୍ତେ ଭଲ ଅଛୁ। ଆଉ ଠାକୁରଙ୍କର ସମସ୍ତଙ୍କ ଆଶୀର୍ବାଦ ଦରକାର ଅଛି ବୋଲି ମୁଁ ମାନ୍ୟ କରୁଛି।
ଆମ ନିକଟରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପଚାରିବା। ଆପଣ ଦର୍ଶନ କଲେ, କେତେ ଖୁସି ଅଛନ୍ତି ଚଳିତ ବର୍ଷ ଦଶହରା?
ଖୁସି ଅଛି। 2 ବର୍ଷ ହେଲା ଲକଡାଉନରୁ କିଛି ଇଏ ହେଉନଥିଲା। ଏଇ ବର୍ଷ ତ ବହୁତ ଧୁମଧାମରେ ହେଇଛି, ବହୁତ ଖୁସି ଲାଗୁଛି ଜାଣି।
ଆମ ନିକଟରେ ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି, କହିବେ କି ଚଳିତ ବର୍ଷ ଦେଖନ୍ତୁ, 2 ବର୍ଷ ଆପଣ ନିରାଡ଼ମ୍ବର ସହ ପାଳନ କରିଥିଲେ, ଚଳିତ ବର୍ଷ କେମିତି ପାଳନ କଲେ? ଆଉ କିଛି ସମୟ ମଧ୍ୟରେ ଦଶମୀ ସରିଯିବ।
ଦେଖନ୍ତୁ, କୋଭିଡ଼ କଟକଣା ଲାଗି 2 ବର୍ଷ ଦୁର୍ଗା ପୂଜା ଟିକେ ପାରମ୍ପରିକ ଅନୁସାରେ ହେଇପାରିନଥିଲା, କାରଣ ସରକାରଙ୍କର ଗାଇଡ଼ଲାଇନ୍ ଦେଖିକି। ଏଥର ଆମର ଗୋଲ୍ଡେନ୍ ଜୁବଲି ଯେତିକି ପ୍ରକାର ଆମେ ଚିନ୍ତା କରିଥିଲୁ ସେତିକି କରି ବି ପାରିଲୁ ନାହିଁ, କାରଣ କୋଭିଡ଼ ଲାଗି ଆମେ ଟିକେ ଢିଲା ହେଇଯାଇଥିଲୁ। ତ ଯେମିତି ଆମର ସିଷ୍ଟମ୍ ଥିଲା ସେ ପ୍ରକାର ପରମ୍ପରା ଅନୁସାରେ ଯାହା ପୂଜା ରୀତି ନିୟମରେ ହେଲା।
ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା କି ଚଳିତ ବର୍ଷ କେତେ ଖୁସିରେ ପାଳନ କରିଥିଲେ?
ବହୁତ ଖୁସିରେ ପାଳନ କରିଥିଲେ। ଅନ୍ନ ଭୋଗ ହେଇଥିଲା ଏଠି ଭକ୍ତମାନଙ୍କର ପାଇଁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ମଣ୍ଡପରେ ହେଇଥିଲା, ସବୁ ଟିକେ କିଛି କିଛି କରି କରିଥିଲେ।
କେମିତି କହିବେ, ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ 2 ବର୍ଷରୁ ଆମେ ପାଳନ କରିନୁ। ଏ ବର୍ଷ ଆମ ଦୁର୍ଗା ମା ଆମକୁ ଆଶୀର୍ବାଦ ଦେଇଛନ୍ତି। ଆମେ ଏ ବର୍ଷ ପାଳନ କରିବାକୁ ବହୁତ ଖୁସିରେ ଅଛୁ। ଘରେ ଆମେ ପୂଜା ସାରିକି ଆସିଲି, ଏଠି ପୂଜା କରୁଛୁ। ଆମେ ଏଠି ମାଆଙ୍କ ଦର୍ଶନ କରିକି, ମାଆଙ୍କର ଆଶୀର୍ବାଦ ନେଇକି ଆମେ ବହୁତ ଭଲ ପାଠ ପଢ଼ିବୁ ବୋଲି ଭାବୁଛୁ।
ଆପଣ କ'ଣ କହିବେ ଆଜ୍ଞା? ଆପଣ ଏଇଠି ବୟୋଜ୍ୟେଷ୍ଠ ଲୋକ, ଏଇଠି କେମିତି ପୂଜା ମଣ୍ଡପରେ ଗୋଲ୍ଡେନ୍ ଜୁବଲି ପାଳନ କରାଯାଉଛି, କ'ଣ କହିବେ?
2 ବର୍ଷ ହେଲା କରୋନା ଯୋଗୁଁ ନଥିଲା, ଏ ଦୁର୍ଗା ପୂଜା ନଥିଲା। ସେ ସକାଶେ ଏ ବର୍ଷ ଯେଉଁ ପ୍ରତି ଏ ବର୍ଷ ଭଲ ଇଏ ହେଇଛି, ଗୋଲ୍ଡେନ୍ ଜୁବଲି ହେଲା 50 ବର୍ଷ ଉପଲକ୍ଷେ। ମାଆଙ୍କର ଆଶୀର୍ବାଦ ଭଲରେ ସମସ୍ତଙ୍କୁ ଭଲ ରଖନ୍ତୁ ପ୍ରତିବର୍ଷ, ସେଥି ମାଆଙ୍କର ପାଖରେ ଆମେ ପ୍ରାର୍ଥନା।
ଦେଖୁଥିଲେ ଯେପରି କି ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ, ଯାହାକି 50 ବର୍ଷର ପାଳନ କରାଯାଉଛି। ଯେହେତୁ ସମସ୍ତଙ୍କ ଘରେ ପୂଜା କରିବା ପରେ ମଣ୍ଡପରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି, ଆଉ ସମସ୍ତଙ୍କର ଅପେକ୍ଷା ବି ରହିଛି। ଯେହେତୁ ଚଳିତ ବର୍ଷ ଆଡ଼ମ୍ବର ସହକାରେ ବି କରିଛନ୍ତି, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୂଜାରେ ମଧ୍ୟ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୂଜା ମଣ୍ଡପ ଏବଂ ଦେବୀ ପୀଠ ମଧ୍ୟ। ତ ଏ ତମାମ।